ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଲକ୍ଷ।
ଲକ୍ଷ୍ୟ ଦେବୀ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ଆସନ୍ତା ମହାଭାରତ ଯୁଦ୍ଧରେ ପଣ୍ଡିତେ ଇଏ ପାଣ୍ଡବ ମାନେ କିପରି ଜୟଲାଭ କରିବେ ଏବଂ ଅନ୍ୟାୟୀ, ଅତ୍ୟାଚାରୀ, ଅହଙ୍କାରୀ କ୍ରୋଧର କିପରି ପରାଜୟ ହେବେ ଆଜ୍ଞା, ଏ ପାଣ୍ଡବ କୁଳବଧୂ ହିଡ଼ିମ୍ବିକି ମାଲୋ ହିଡ଼ିମ୍ବି ବନରେ ହିଡ଼ିମ୍ବେଶ୍ୱରୀ ଦେବୀଙ୍କୁ ଆଜ୍ଞା ପୂଜା ଅର୍ଚ୍ଚନା କରୁଛନ୍ତି।
ହଉ। ଆଚ୍ଛା। ଆଚ୍ଛା ଆଚ୍ଛା।
ବନଦୁର୍ଗାଙ୍କ ମସ୍ତକରେ ମନ୍ଦାର ଫୁଲ ସଂଗ୍ରହ କରି ଚଢାଉଛନ୍ତି। ସୁଗନ୍ଧ ଧୂପ ଚନ୍ଦନ ଦେଇ ଜଙ୍ଗଲ ମଧ୍ୟରୁ କିଛି ଫଳ ସଂଗ୍ରହ କରି ଦେବୀଙ୍କର ପାଶରେ ଆଜ୍ଞା ଭୋଗଲାଗି କରୁଛନ୍ତି।
ହଉ। ଭୋଗଲାଗି କରୁଛନ୍ତି।
କାହିଁକି ଆଜ୍ଞା?
କାହିଁକି ମାନେ?
କାହିଁକି ନା ସ୍ୱାମୀର ହିତାକାଂକ୍ଷୀ ହେଲା ସ୍ତ୍ରୀ।
ସ୍ତ୍ରୀ।
ସ୍ୱାମୀ ବାବୁ, ଏ ସ୍ୱାମୀର ମଙ୍ଗଳକାରିଣୀ ହଉଛି ସ୍ତ୍ରୀ।
ସ୍ତ୍ରୀ।
ମାଲୋ, ଏ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ହଉଛି ସ୍ତ୍ରୀ।
ସ୍ତ୍ରୀ।
ଆଜ୍ଞା, ଗୋଟିଏ ନାରୀ ସଦା ସର୍ବଦା ତାର ସ୍ୱାମୀର ମଙ୍ଗଳ ଚାହେଁ। ସ୍ୱାମୀକୁ ବିପଦ ପଡ଼ିଲେ ଆଜ୍ଞା କେବେ ହେଲେ ଧୈର୍ଯ୍ୟ ଧରି ପାରେ ନାହିଁ।
ଆଚ୍ଛା, ଆଚ୍ଛା।
ତାହେଲେ ଆଜ୍ଞା, ପ୍ରକୃତ ନାରୀ ଆମେ କାହାକୁ କହିବା?
ତମେ ପ୍ରକୃତ ନାରୀ ଆଜି ଯାକେ ଦେଖିନ?
ମା ମାନେ, କେଉଁ ନାରୀକୁ ଆମେ ପ୍ରକୃତ ନାରୀ ବୋଲି କହିବା?
ପ୍ରକୃତ ନାରୀ ମୁଁ ରଖିଛି ବାକସରେ।
ତମେ ରଖିଛ?
ହଁ, ସେ ନାରୀକି ମୁଁ ରଖିଛି, ଯେତେବେଳେ କହିବେ ବାହାର କରିବି।
ମାନେ ସ୍ୱାଇଁ ବାବୁ, ପ୍ରକୃତ ନାରୀ କି ତମେ ରଖିଛ?
ଆଉ?
ହଉ, ଦେଖିବା ତମ ନାରୀ କେମିତିକା।
ତାହେଲେ ଦେଖିବ ପ୍ରକୃତ ନାରୀର ଚାଲି କେମିତିଆ ଦେଖେଇବ। ବାୟକ ବନ୍ଧୁ, ଟିକେ ଟୁକୁରା ଦିଅ, ପ୍ରକୃତ ନାରୀ ବାହାରିବ। ଏ ନାରୀକି ଦେଖିଲେ ଦିନ ଦି ପରେ ଭେଟଣା ହବ। ଏ ନାରୀକି ଦେଖିଲେ ଦିନ ଦି ପରେ ଭେଟଣା ହବ। ଏ କଟକ ମଲାଚଣ୍ଡିଆ ଉଠିକି ଆଇଛି।
ଏଗୁଡ଼ା ସବୁ କୋଉଠୁ ଆଣିଲ?
ଇଏ ହଉଛି କାଳୀ ମେଢ ଉଠିକି ଆଇଛି।
ସ୍ୱାଇଁ ବାବୁ, ଆମେ ପାଲା ଗାଇବାକୁ ଆସିଲା ବେଳେ ଆ ବ୍ୟାଗରେ ତ ଏସବୁ ନଥିଲା।
ଇଏ ପ୍ରତାପ ନଗରୀ ମଲାଚଣ୍ଡିଆ ମଶାଣିରେ ଥିଲା, ତାକୁ ସେ ଗୋଟେଇକି ଆଣିଛି।
ତମେ ଜାଣିପାରିବ।
ଏଇ ଯା। ହଁ।
ମୁଁ ଆସନ କରୁଛି।
ଲକ୍ଷ୍ୟ।
ତାହେଲେ ମା ମାନେ, ପ୍ରକୃତ ନାରୀ କାହାକୁ କୁହାଯାଇଛି?
କାହାକୁ କୁହାଯାଇଛି ଆଜ୍ଞା?
କ୍ରୋଧେ ଦାସୀ ରତେ ବେଶ୍ୟା। ଓ ଜନେ ଜନନୀ ସମରେ ମନ୍ତ୍ରୀଣଂ ବୁଦ୍ଧି। ନାରୀ ବଲ୍ଲଭ। ଆଜ୍ଞା, କ୍ରୋଧେ ଦାସୀ ରତେ ବେଶ୍ୟା।
ଆଚ୍ଛା ଆଚ୍ଛା।
ସ୍ୱାମୀ ରାଗିଲେ ଯେଉଁ ନାରୀ ଦାସୀ ପରି ସହିଯାଏ, ରତେ ବେଶ୍ୟା। ମିଳନ କ୍ଷେତ୍ରରେ ଯେଉଁ ନାରୀ ବେଶ୍ୟା ପରି ଅଙ୍ଗଦାନ କରେ, ସମରେ ମନ୍ତ୍ରିଣାଂ ବୁଦ୍ଧି। ସମର କ୍ଷେତ୍ରରେ ଯେଉଁ ନାରୀ ତାର ସ୍ୱାମୀକୁ ଉପଯୁକ୍ତ ବୁଦ୍ଧି ଦେଇ ରକ୍ଷା କରିପାରେ, ସେ ନାରୀ ହେଲା ପ୍ରକୃତ ନାରୀ। ତେଣୁ ଆସନ୍ତା ମହାଭାରତ ଯୁଦ୍ଧରେ ଏ ପାଣ୍ଡବ ମାନେ କିପରି ଜୟଲାଭ କରିବେ ଏବଂ ଅନ୍ୟାୟୀ, ଅତ୍ୟାଚାରୀ, ଅହଙ୍କାରୀ କ୍ରୋଧର କିପରି ପରାଜୟ ହେବେ ଆଜ୍ଞା, ଏ ପାଣ୍ଡବ କୁଳବଧୂ ହିଡ଼ିମ୍ବି ହିଡ଼ିମ୍ବି ବନରେ ହିଡ଼ିମ୍ବେଶ୍ୱରୀ ଦେବୀଙ୍କୁ ଆଜ୍ଞା ପୂଜା ଅର୍ଚ୍ଚନା କରୁଛନ୍ତି। ଚଣ୍ଡୀ ପୂଜା ସାରି ହିଡ଼ିମ୍ବି ସୁନ୍ଦରୀ ମନ୍ଦିରକୁ ଯାଏ।
ଚଣ୍ଡୀ ପୂଜା ସାରେ ହିଡ଼ିମ୍ବି ସୁନ୍ଦରୀ ମନ୍ଦିରକୁ ଯାଏ ସାରେ।
ରସଗାମୀ ରଶ୍ମି ବାରୁଣୀ ତିଳକେ
ଲୁଚାଇଲେ ଅଂଶୁମାରେ ଭଲାରେ, ଲୁଚାଇଲେ ଅଂଶୁମାରେ ଭଲାରେ, ଲୁଚାଇଲେ ଅଂଶୁମାରେ।
ଆଜ୍ଞା, ବନ ଦୁର୍ଗାଙ୍କୁ ପୂଜା କରି ହିଡ଼ିମ୍ବିକି ନିଜ ଗୃହକୁ ଚାଲି ଯାଇଛନ୍ତି।
ଆଚ୍ଛା।
ସେହି ସମୟରେ ସୂର୍ଯ୍ୟ ଆଜ୍ଞା ଅସ୍ତାସ୍ଥଳରେ ଅସ୍ତ ହୋଇଗଲେ।
ହଉ।
ଏ ମେଦିନୀ ମଣ୍ଡଳେ ରାଜୁତି ଆଚ୍ଛାଦିତ ହୋଇଯାଇଛି। ତେଣୁ ପଣ୍ଡିତେ ଆଜି ହିଡ଼ିମ୍ବିକର ଏକ ଲକ୍ଷ୍ୟ, ଏକ ମନ ଯେ ଆସନ୍ତା ମହାଭାରତ ଯୁଦ୍ଧରେ ତାର ସ୍ୱାମୀ ପାଣ୍ଡବ ମାନେ କିପରି ଜୟଲାଭ କରିବେ ଏବଂ ଅନ୍ୟାୟୀ, ଅତ୍ୟାଚାରୀ, ଅହଙ୍କାରୀ କୁରୁଦଳ କିପରି ପରାଜୟ ହେବେ। ଆଜ୍ଞା, ସେହିଦିନ ରାତ୍ରରେ ଏ ହିଡ଼ିମ୍ବିକି ଶୟନ କରିଛି। ରାତ୍ରର ଶେଷ ସମୟରେ ହିଡ଼ିମ୍ବିକି ଆଜ୍ଞା ଗୋଟିଏ ସ୍ୱପ୍ନଟିଏ ଦେଖିବାକୁ ପାଇଲା। ଦିବ୍ୟ ମୁକୁଟ ଭୂଷଣ, ଜବା ବସ୍ତ୍ର ପରିଧାନ,
ବସ୍ତ୍ର ପରିଧାନ,
ମଣି କେଉର କଙ୍କଣ
ଶୋଭନ, ମଣି କେଉର କଙ୍କଣ ଶୋଭନ,
କଜଳ କୁରୁଣ୍ଡ ଲୋଚନ,
ରତ ବେଚାରଣ,
ଆଜ୍ଞା, ରାତ୍ରର ଶେଷ ସମୟରେ ହିଡ଼ିମ୍ବିକି ପଣ୍ଡିତ ଗୋଟିଏ ସ୍ୱପ୍ନଟିଏ ଦେଖୁଛନ୍ତି। ମାଲୋ, ଜଣେ ନାରୀ ଦିବ୍ୟ ମୁକୁଟ ପରିଧାନ ମଣି କେଉର କଙ୍କଣ ପରିଧାନ କରିଛନ୍ତି, ଚକ୍ଷୁରେ କଜଳ ଲଗାଇଛନ୍ତି, ଲାଲ ରଙ୍ଗର ବସ୍ତ୍ରଟିଏ ପରିଧାନ କରିଛନ୍ତି, କେଶ ଗୁଡ଼ିକ ମସ୍ତକ ଠାରୁ କଟି ପର୍ଯ୍ୟନ୍ତ ଲମ୍ବାଇ ଦେଇଛନ୍ତି।
ପରିଧାନ କରିଛି, ପରିଧାନ ବି କରିଛି, କଜଳ ବି ଲଗାଇଛି, ଶାଢ଼ୀଟିଏ ପିନ୍ଧିଛି, ଲମ୍ବାଇ ଦେଇଛି,
ସେ ନାରୀ ଜଣକ ନିଜର ପଣତ ଅଞ୍ଚଳରେ ହିଡ଼ିମ୍ବିକର ଚକ୍ଷୁରୁ ଲୋତକ ପୋଛି ଦେଉଛି ଏବଂ କହୁଛନ୍ତି, ମା ହିଡ଼ିମ୍ବିକି, ତମ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ।
ପୋଛି ଦେଉଛି ପୂର୍ଣ୍ଣ ହବ।
ଆଚ୍ଛା।
ଏ ମା, ଏ ଜାତି ବର୍ଣ୍ଣ ନିର୍ବିଶେଷରେ 7 ଦିନ ମଧ୍ୟରେ ଯଦି ତୁମେ ଜଣକର ମଧ୍ୟମ ପୁତ୍ରକୁ ଆଣି ମୋ ପାଖରେ ବଳି ଦେଇ ପାରିବ, ତାହେଲେ ଆସନ୍ତା ମହାଭାରତ ଯୁଦ୍ଧରେ ତୁମ ସ୍ୱାମୀ ପାଣ୍ଡବ ମାନେ ନିଶ୍ଚିନ୍ତ ଜୟଲାଭ କରିବେ। ହଠାତ୍ ଆଜ୍ଞା ହିଡ଼ିମ୍ବିକର ନିଦ ଭାଙ୍ଗି ଯାଇଛି। ଆଜ୍ଞା, ଏ ହିଡ଼ିମ୍ବିକି ଶଯ୍ୟା ଉପରେ ବସି ଚିନ୍ତା କରୁଛି, ଆଜି ମୁଁ ଏଭଳି ସ୍ୱପ୍ନଟିଏ କାହିଁକି ଦେଖିଲି? ତାର ଚକ୍ଷୁରୁ ଧାର ଧାର ହୋଇ ଲୋତକ ସ୍ରବି ଯାଉଛି।
ଆଙ୍ଗି ପାଳେ ସୁନା ବଏତ ହୃଦୟ ତାର ଜାଳେ, ହୃଦୟ ତାର ହୃଦୟ ଦାବାନଳ ଜଳାଏ ଆଶା ଲତେ କାବରେ।
ହିଡ଼ିମ୍ବିକି ଆଜ୍ଞା ଚିନ୍ତା କରୁଛନ୍ତି, କାହାକୁ କହିବି, ଏତେ ବଡ କର୍ମ କିଏ ସେ କରିବ? ହିଡ଼ିମ୍ବିକର ଆଶା ଆକାଂକ୍ଷା ସବୁ ଭାଙ୍ଗି ପଡିଛି।
ହଉ।
ତାର ଚକ୍ଷୁରୁ ଧାର ଧାର ହୋଇ ଲୋତକ ସ୍ରବି ଯାଉଛି।
ଚାଲୁଛେ ହୃଦୟ ପବନ ପତେ ଚାଳନା, ପତେ ଚାଳନା ରେ ମାନସ ତାଳ କୋଳ ନାହିଁ ଆଉ ତ ବୁଦ୍ଧି ବିବେକ।
ହିଡ଼ିମ୍ବିକି ଆଜ୍ଞା ବିଚାର କରୁଛନ୍ତି, କଣ କରିବି? ସତରେ କଣ ଜଣଙ୍କର ମଧ୍ୟମ ପୁତ୍ରକୁ ଆଣି ଇଏ ଦେବୀଙ୍କର ପାଖରେ ମୁଁ ବଳି ଦେଇ ପାରିବି? ଆଜ୍ଞା, ଯେତେବେଳେ ଏଇ କଥା ହିଡ଼ିମ୍ବିକି ଚିନ୍ତା କରିଛନ୍ତି, ଇଏ ହିଡ଼ିମ୍ବିକିର ପୁଅ ଘଟୋତ୍କଚ ଆସି ତାର ମା ପାଖରେ ପହଞ୍ଚି ଯାଇଛନ୍ତି। ଘଟୋତ୍କଚ ଆସି ପହଞ୍ଚି ଯାଇଛନ୍ତି। ଏ ମା, ମା,
ହଁ, ଏ ଧନ,
ମୁଁ ତ ଦିନକ ପାଇଁକା ତୁମର ଚକ୍ଷୁରୁ ଲୋତକ ସ୍ରବିବା ଦେଖିନି।
ଆଚ୍ଛା ଆଚ୍ଛା, ହଁ,
ହେଲେ ମା, ଆଜି କାହିଁକି ତୁମେ ଶଯ୍ୟା ଉପରେ ବସି କାନ୍ଦୁଛ ମା?
ହେଲେ ଘଟୋତ୍କଚ, ମୁଁ ଯେଉଁ ନିମନ୍ତେ ବସିକି କାନ୍ଦୁଛି, ଯେଉଁଥିପାଇଁ କି କାନ୍ଦୁଛି, ହେଲେ ଘଟୋତ୍କଚ, ତୁ କଣ ତାହା ପୂର୍ଣ୍ଣ କରିପାରିବୁ?
ହଁ ମା, ତମେ ଯେଉଁ ନିମନ୍ତେ କାନ୍ଦୁଛ, ଯାହା ଚିନ୍ତା ମଧ୍ୟ କରୁଛ, ମୁଁ ତୁମର ମନସ୍କାମନାକୁ ନିଶ୍ଚିନ୍ତ ମା ପୂର୍ଣ୍ଣ କରିବି।
ହଁ, ହେଲେ ଘଟୋତ୍କଚ, ମୋ ନିକଟରେ ତୋତେ ତ୍ରିବାର ଶପଥ କରିବାକୁ ପଡିବ।
ପୁନର୍ବାର ଆଜ୍ଞା ଏଠି ଘଟୋତ୍କଚ କହୁଛନ୍ତି, ଇଏ ମା ବୋଲେ ଯେଉଁ ଦୁଇ ଅକ୍ଷର,
ମା ବୋଲେ କାଇଁ ଚଲୁଛୁ?
ହଉ ସଦା ଜପମାଳା ସୁତ ଅକ୍ଷର,
ସଦା ଜପମାଳା ସୁତ ଅକ୍ଷର,
ଚନ୍ଦନ ଶୀତଳ ଚରଣ ଧରେ,
ଚନ୍ଦନ ଶୀତଳ ଚରଣ ଧୂଳି,
ହଉ ଉତ୍ତୁଙ୍ଗ ଶୟନ ତଳପ ତୁଳେ।
ଉତ୍ତୁଙ୍ଗ ଶୟନ ତଳପ ତୁଳି।
ହେ ମା, ଏ ମା ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ମୁଁ ତାକୁ ମୋ ହୃଦୟରେ ସବୁବେଳେ ଜପମାଳା କରିଛି।
ହଁ, ଆଚ୍ଛା,
ଚନ୍ଦନ ଶୀତଳ ଚରଣ ଧୂଳି, ତମ ପାଦ ଧୂଳିଟା ଚନ୍ଦନ ଠାରୁ ଆହୁରି ଶୀତଳ ଅଟେ।
ହଁ, ଆଚ୍ଛା,
ତୁଳି ତଳପ ଶଯ୍ୟା ଠାରୁ ତୁମ କୋଳଟା ମା ଆହୁରି ସୁନ୍ଦର ଅଟେ।
ହଁ, ହେଲେ ଘଟୋତ୍କଚ, ହଁ ହଁ,
ହେଲେ ମା, ମୁଁ ତୁମ ନିକଟରେ ତ୍ରିବାର ସତ୍ୟ କରି କହୁଛି ମା, ତମ ମନସ୍କାମନା ମୁଁ ନିଶ୍ଚିନ୍ତ ପୂର୍ଣ୍ଣ କରିବି।
ଏ ଏ ଏ ହେଲେ ଘଟୋତ୍କଚ, ତୁ ଭାବୁଛୁ ମତେ ଇଆଡୁ ସିଆଡୁ କଥା କହିକି ଭୁଲେଇ ଦବୁ? ମୁଁ ତୋର କୌଣସି କଥା ଶୁଣିବିନି ଘଟୋତ୍କଚ। ମୋ ନିକଟରେ ତୋତେ ତ୍ରିବାର ଶପଥ କରିବାକୁ ପଡିବ।
ପୁନର୍ବାର ଆଜ୍ଞା ଏଠି ଘଟୋତ୍କଚ କହୁଛନ୍ତି, ଗଙ୍ଗାଧର ଶାସ୍ତ୍ରୀ ଆଜ୍ଞା ପ୍ରମାଣ କରିଛନ୍ତି,
ହଁ,
କଣ ପ୍ରମାଣ କରୁଛି?
जब मैं छोटा था तब मैं मेरा हाथ खड़ा के पकड़ कर कभी गोद में कभी प्रेम से मुझको झूला डाल दी थी।
ସତର୍କ ସ୍ଥିତି
जब तक जीऊंगा तब तक इसको गुण गाऊंगा।
ହଉ,
ए माँ, जब मैं छोटा था,
ମୁଁ ଯେତେବେଳେ ଛୋଟ ଥିଲି ତୋ ମା ତାର ବରା ପକୁଡ଼ି ଦଉଥିଲି।
ମୁଁ ଯେତେବେଳେ ଛୋଟ ଥିଲି, तब मैं मेरा हाथ खड़ा के पकड़ कर, ତୁ ସେତେବେଳେ ମୋ ହାତକୁ ଧରି ଛିଡା କରିଦେଉଥିଲୁ।
ହଁ,
कभी गोद में कभी प्रेम से मुझको झूला डाल दी थी।
ଆଚ୍ଛା,
जब तक जीऊंगा तब तक इसको गुण गाऊंगा।
ହଁ, ଆଚ୍ଛା, ହଁ,
ଏ ମା, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ମୁଁ ତୁମରି ଗୁଣକୁ ଗାଇବି।
ଏ ଏ ଏ
ଏଠି ହିଡ଼ିମ୍ବିକି କହୁଛି, ତେବେ ଶୁଣୁ ପୁଅ। ଆଜ୍ଞା ଘଟୋତ୍କଚ ଆଜି ତ୍ରିବାର ଶପଥ କରିଦେଇଛନ୍ତି। ହିଡ଼ିମ୍ବିକି କହୁଛନ୍ତି, ଶୁଣୁ ପୁଅ, କାଲି ରାତ୍ରରେ ଏ ବନଦୁର୍ଗା ମତେ ସ୍ୱପ୍ନରେ କହିଛନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ 7 ଦିନ ମଧ୍ୟରେ ଯଦି ତୁମେ ଜଣଙ୍କର ମଧ୍ୟମ ପୁତ୍ରକୁ ଆଣି ମୋ ପାଖରେ ବଳି ଦେଇ ପାରିବ, ତାହେଲେ ଆସନ୍ତା ମହାଭାରତ ଯୁଦ୍ଧରେ ତୋ ପିତା ପାଣ୍ଡବ ମାନେ ନିଶ୍ଚିନ୍ତ ଜୟଲାଭ କରିବେ।
ହଁ, ଏ ଏ ଏ
ଲକ୍ଷ୍ୟ ଦେବୀ ମୋର ପଣ୍ଡିତ ମଣ୍ଡଳୀ, ଏଠି ଘଟୋତ୍କଚ କହୁଛନ୍ତି, ହେ ମା, ମୁଁ ତୁମର ସମସ୍ତ କଥା ଶୁଣିଲି। ମା, ମୁଁ ବହୁତ ପରିଶ୍ରମ କରିବି, ବହୁତ ଖୋଜିବି, ଯୋଉଠୁ ହେଲେ ଯେମିତି ହେଲେ ମୁଁ ଗୋଟାଏ ମଧ୍ୟମ ନନ୍ଦନର ସନ୍ଧାନ କରିବି।
ହେଲେ ଯଦି ନ ପାଉ?
କିନ୍ତୁ ମା, ଯଦି ଏ 7 ଦିନ ମଧ୍ୟରେ ମୁଁ କାହାରି ହେଲେ ଜଣଙ୍କର ମଧ୍ୟମ ନନ୍ଦନର ସନ୍ଧାନ ନ ପାଇଲି, ତୁମେ ତ୍ରିବାର ସତ୍ୟ କର ମା।
ହଁ, ଆଚ୍ଛା, ତାହେଲେ ହେଲେ ଘଟୋତ୍କଚ, ମୁଁ ପୁରା ତୋର ମା।
ମା, ମୁଁ ଯେତେବେଳେ ପୁଅ ହୋଇ ଆଜି ମା ନିକଟରେ ତ୍ରିବାର ସତ୍ୟ କରିଛି, ତମେ ମା ହେଲେ ମଧ୍ୟ ଆଜି ଏ ପୁଅ ନିକଟରେ ତ୍ରିବାର ସତ୍ୟ କରିବା ପାଇଁ ବାଧ୍ୟ।
ହଁ, ଆଚ୍ଛା, ହଁ, ଘଟୋତ୍କଚ, ସତ୍ୟ ସତ୍ୟ ବୋଲେ ଶଙ୍ଖେ ଟେକି ଦେଲି କହିବୁ ଘଟୋତ୍କଚ ମାନେ ବେଦ କାଳ। ଜୟ ରାମ ଜୟ ରାମ ଜୟ ଜୟ ରାମ, ନବ ଦୁବାଦଳ ରାମ ରାଜୀବ ଘଟୋତ୍କଚ, ମୁଁ ତୋ ନିକଟରେ ତ୍ରିବାର ଶପଥ କରି କହୁଛି ପୁଅ, ତୁ ଯାହା କହିବୁ ତାହା ହିଁ ମୁଁ କରିବି।
ତାହେଲେ ଶୁଣ ମା, ମୁଁ ବହୁତ ପରିଶ୍ରମ କରିବି।
ଆଚ୍ଛା।
ମା, ମୁଁ ବହୁତ ଖୋଜିବି। ହେଲେ ମା, ଯଦି 7 ଦିନ ମଧ୍ୟରେ ମୁଁ କାହାରି ହେଲେ ଜଣଙ୍କର ମଧ୍ୟମ ନନ୍ଦନର ସନ୍ଧାନ ନ ପାଇଲି, ତୁମେ ତ୍ରିବାର ସତ୍ୟ କରିଛ ମା, ତୋ ହସ୍ତରେ ଖଡ଼ଗ ଧରିଲ ଜନନୀ, ତୋ ହସ୍ତରେ ଖଡ଼ଗ ଧରିଲ ଜନନୀ, ଏ କାଟିବ ମୋହର ଶିର, କାଟିବ ମୋହର ଶିର। ଆସନ୍ତା ଯୁଦ୍ଧରେ ମୋ ପିତା ପାଣ୍ଡବେ, ଆସନ୍ତା ଯୁଦ୍ଧରେ ମୋ ପିତା ପାଣ୍ଡବେ, ଏ ନିଶ୍ଚୟ କରିବେ ଜୟ, ନିଶ୍ଚୟ କରିବେ ଜୟ। ଏବେ ଶୁଣିଲ ତ ମା, ଯଦି ଏ 7 ଦିନ ମଧ୍ୟରେ ମୁଁ କାହାରି ହେଲେ ଜଣଙ୍କର ମଧ୍ୟମ ନନ୍ଦନର ସନ୍ଧାନ ନ ପାଇଲି, ତୁମେ ତ୍ରିବାର ସତ୍ୟ କରିଛ ମା, ତୁମେ ତୁମ ନିଜ ହାତରେ ଖଡ୍ଗକୁ ଧରି ମୋରି ଶିରକୁ କାଟି ଏ ଦେବୀ ମାଙ୍କର ନିକଟରେ ତୁମେ ମତେ ହିଁ ବଳି ଦେଇଦବ।
ତାହେଲେ?
ତୁମେ ମତେ ଆଶୀର୍ବାଦ କର ମା, ମୁଁ ଯେମିତି ତୁମ କାର୍ଯ୍ୟରେ ସଫଳ ହୁଏ।
ମୁଁ ତୋତେ ଆଶୀର୍ବାଦ କରିଛି ପୁଅ, ତୋ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହବ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।